କୋରାପୁଟ ପୁଙ୍ଗାରା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ଏବଂ ଏସିଡ୍ ବୋଝେଇ ଟ୍ୟାଙ୍କର ମୁହାଁମୁହିଁ ଧକ୍କା, ଗୋଟିଏ ପରିବାର 3 ମୃତ। ଘଟଣାସ୍ଥଳରେ ଆଖି ବୁଜିଲେ ବାପା, ମା ଓ ନାବାଳିକା ଝିଅ। 26 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ। ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ଆଜି ସକାଳ 7ଟାରୁ ଦର୍ଶନ ଆରମ୍ଭ। ଅପରାହ୍ନ 5ଟା ପରେ ଦର୍ଶନ ମନା। ଆରମ୍ଭ ହେବ ବାହୁଡ଼ା ପହଣ୍ଡି ପ୍ରସ୍ତୁତି। 29 ତାରିଖରେ ସୁନାବେଶ, ଜୁଲାଇ 1ରେ ନୀଳାଦ୍ରି ବିଜେ। ଏକାମ୍ର ପ୍ରକଳ୍ପ ଶିଳାନ୍ୟାସ ଉତ୍ସବ ଆରମ୍ଭ। ଓଁ ନମଃ ଶିବାୟ ଧ୍ୱନିରେ କମ୍ପୁଛି ଲିଙ୍ଗରାଜ କ୍ଷେତ୍ର। ଅଙ୍କୁରାରୋପଣ ସହିତ ଆରମ୍ଭ ହୋଇଛି ଯଜ୍ଞ ବିଧି। ଆସନ୍ତାକାଲି ପୂର୍ଣ୍ଣାହୁତି, ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁନିଆ ଦେଖିବ ନୂଆ ଏକାମ୍ର। ବରଗଡ଼ ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରୁଛନ୍ତି 5ଟି ସଚିବ। ବିଭିନ୍ନ ପ୍ରକଳ୍ପ ଅନୁଧ୍ୟାନ ସହିତ ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଭି.କେ. ପାଣ୍ଡିଆନ। ପାଇକମାଲ ଏବଂ ପଦମପୁରରେ ବିକାଶମୂଳକ କାର୍ଯ୍ୟ ତଦାରଖ କରୁଛନ୍ତି। ସାରା ଦେଶରେ ବର୍ଷା ବିତ୍ପାତ, ହିମାଚଳରେ ଭୂସ୍ଖଳନ, ଆସାମରେ ଜଳପ୍ରଳୟ। 48 ଘଣ୍ଟାରେ 25 ରାଜ୍ୟକୁ ହେଭି ରେନ୍ ନେଇ ଆଇଏମ୍ଡିର ୱାର୍ଣ୍ଣିଂ। ଦେଶର 80 ଭାଗରେ ମୌସୁମୀ ସକ୍ରିୟ। ଓଡ଼ିଶାରେ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 4 ତାରିଖରେ ପୁଣି ଘୂର୍ଣ୍ଣିବଳୟ ଆଶଙ୍କା। ରାଜଧାନୀ ଭୁବନେଶ୍ୱରରେ ଟମାଟୋ କିଲୋ ଟପିଲା 100 ଟଙ୍କା। ସପ୍ତାହକ ଭିତରେ ଦର 2 ଗୁଣା। ସାରା ଦେଶରେ ସମାନ ସ୍ଥିତି। ଚାହିଦା ତୁଳନାରେ ଯୋଗାଣ କମ୍, ଦର କମିବାକୁ ଲାଗିବ ଆଉ 2 ମାସ।